ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆସିଲା ଆଉ କିଛି ବଡ଼ ଅପଡେଟ୍, ଯାହାକି ଯେଉଁମାନଙ୍କ ନାମରେ ଘର ସ୍ୟାଙ୍କସନ୍ ହୋଇଛି ସେମାନଙ୍କର ଏକ ଲିଷ୍ଟ ଆସିଛି, ଯାହା ମଧ୍ୟ ଆପଣମାନେ ଏହି ଲିଷ୍ଟ ଦେଖି ଜାଣିପାରିବେ କେଉଁମାନଙ୍କ ନାମରେ ଲିଷ୍ଟ ଆସିଛି ଆଉ ସେମାନଙ୍କୁ ମଧ୍ୟ ଘର 100% ମିଳିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଏଥିପାଇଁ ଆପଣଙ୍କୁ ୱେବସାଇଟ୍ ଓପନ୍ କରିବାକୁ ପଡ଼ିବ, rhreporting.nic.in। ତେବେ ଏହି ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣ ଯାଇ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ଏଠି ଦେଖନ୍ତୁ, ଏରେ ଲେଖା ହେଇଛି ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟ, 2 ନମ୍ବରରେ house progress against the target financial year ଲେଖା ହେଇଛି। ତାରି ଉପରେ ଆମେ କ୍ଲିକ୍ କରିବା। ଯେପରି କ୍ଲିକ୍ କରିଛନ୍ତି, ଏଇଠି ଆପଣଙ୍କୁ ଉପରେ ଦୁଇଟା କିଛି ଚେଞ୍ଜ କରିବାର ନାହିଁ। ଷ୍ଟେଟ୍ରେ ଯେହେତୁ ଆମର ଓଡ଼ିଶା, ତେଣୁକରି ଆମେ ଏଠି ଓଡ଼ିଶା ଦେଇଦେବା। ନେକ୍ସଟ ଆପଣଙ୍କର ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ଥିବ ଡିଷ୍ଟ୍ରିକ୍ଟ ଦେଇଦେବେ। ନେକ୍ସଟ ଆପଣଙ୍କର ବ୍ଲକ୍, ଯାହା ବି ବ୍ଲକ୍ ଅଛି ସେ ବ୍ଲକ୍ ଦେଇଦେବେ। ତାପରେ ଆପଣଙ୍କର ପଞ୍ଚାୟତ ଯାହା ଥିବ ପଞ୍ଚାୟତ ଦେଇଦେବେ। ଏଇଠି ଏକ ଆସୁଛି କ୍ୟାପଚା, ଏଇ କ୍ୟାପଚା ଫିଲ୍ଅପ୍ କରିଦେବେ। ପ୍ରତିଥର କ୍ୟାପଚା ଅଲଗା ଅଲଗା ଆସିଥାଏ, ତେଣୁକରି ସେଇ ହିସାବରେ ଆପଣ ଦେଇଦେବେ। ଏବେ କେତେ 75 90 କେତେ ହେବ 165। ସବମିଟ୍ରେ କ୍ଲିକ୍ କରିଦେଲି। ଏବେ ଆପଣଙ୍କ ସାମ୍ନାରେ ଏକ ଆସିଯାଉଛି ଏମିତି PDF, ଆପଣ ଡାଉନଲୋଡ଼୍ କରିପାରିବେ କିମ୍ବା ଏଇଠି ମଧ୍ୟ ଆପଣ ଦେଖିପାରିବେ। ଠିକ୍ ଅଛି। ଏବେ ଦେଖନ୍ତୁ, ଏଠି ଭିଲେଜ୍ ନେମ୍ ଲେଖିଦେଉଛି, ରେଜିଷ୍ଟ୍ରେସନ୍ ନମ୍ବର ଲେଖିଦେଉଛି, ତାପରେ ଏଇଠି ସ୍ୟାଙ୍କସନ୍ ଡେଟ୍ ଲେଖୁଛି, ପ୍ଲସ୍ ଆପଣ କେତେ ଟଙ୍କା ସ୍ୟାଙ୍କସନ୍, କେତେ ଇନଷ୍ଟଲମେଣ୍ଟ ସବୁକିଛି ଲେଖୁଛି। ତେବେ ଆମେ ଡେଟ୍ ଉପରକୁ ଆସିବା। ଡେଟ୍ ଏଇଠି ଆପଣ ଚେକ୍ କରିଦେଇପାରିବେ, ଆପଣଙ୍କୁ 2023 ସବୁ ମିଶିକି ରହୁଛି। ତେବେ 18, 19, 20, 23। ଦେଖନ୍ତୁ, ଏବେ 8/2/2023ରେ ଦେଖନ୍ତୁ କେମିତି ଘର ସ୍ୟାଙ୍କସନ୍ ହୋଇଛି, କେତେ ସ୍ୟାଙ୍କସନ୍ ଆମାଉଣ୍ଟ 1,20,000। ଏପର୍ଯ୍ୟନ୍ତ ଗୋଟେ କି ଯେଉଁ ଏବେ ନୂଆ ଆସିଛି, ନୂଆଙ୍କର କୌଣସି ଇନଷ୍ଟଲ୍ ଏପର୍ଯ୍ୟନ୍ତ ପଇସା ମିଳିନାହିଁ। ସାଇଟ୍ରେ ଦେଖନ୍ତୁ, ହାଉସ୍ ସ୍ୟାଙ୍କସନ୍ ମଧ୍ୟ ଲେଖିଦେଉଛି। ତେବେ ଇଏ ରହିଲା କେତେ 2023 ମସିହାର। ପୁଣି ଦେଖନ୍ତୁ, ଆହୁରି ବି ଲେଟେଷ୍ଟ ଆପଣ ଏଠି ଦେଖନ୍ତୁ ଆଉ ଗୋଟେ 8/2/2023। ତେବେ ଇଏ ଆଉ ଅଛି 11/1/2023। ତ ମୋଟ ଉପରେ କହିବା ମାନେ କି ଜାନୁଆରୀ ଫେବୃଆରୀ ସୁଦ୍ଧା ସମସ୍ତଙ୍କ ଘର ସ୍ୟାଙ୍କସନ୍ ହୋଇଛି। ଏମିତି ମଧ୍ୟ ଆପଣ ଲିଷ୍ଟ ଚେକ୍ କରିପାରିବେ। ସାଇଟ୍ରେ ବି ସ୍ୟାଙ୍କସନ୍ ଲେଖିଦେଉଛି। ଯେଉଁମାନଙ୍କର ସ୍ୟାଙ୍କସନ୍ ହୋଇଥିବ ସେମାନଙ୍କୁ ନିଶ୍ଚିତ ଭାବରେ ପଇସା ଆସିଯିବ। ତେବେ ପଇସା କେବେ ସୁଦ୍ଧା ମିଳିବ ଏପର୍ଯ୍ୟନ୍ତ କୌଣସି କନଫର୍ମ ହୋଇନି, ଧୀରେ ଧୀରେ ମଧ୍ୟ ଆପଣଙ୍କୁ ଆସିଯିବ। ଲିଙ୍କ୍ ଦେଇଦେଇଛୁ ଡେସ୍କ୍ରିପସନ୍ରେ, ଆପଣ ଯାଇ ମଧ୍ୟ ଚେକ୍ କରିପାରିବେ।